ମାସ ହେଲାଣି ଖରୀଫ ଧାନ କିଣାବିକା ଶେଷ ହେଲାଣି, ତଥାପି ଚାଷୀଙ୍କୁ ପାଉଣା ମିଳିନି। ପାଉଣା ପାଇଁ ଚାଷୀ ବାରମ୍ବାର ଦାବି କରିବା ସହ ଆନ୍ଦୋଳନାତ୍ମକ ପଦକ୍ଷେପ ନେଇଥିଲେ ହେଁ ଆଜିଯାଏଁ ଏହି ସମସ୍ୟାର ସମାଧାନ ହୋଇନି। ଧାନ ବିକ୍ରି କରିବା ସତ୍ତ୍ବେ ପାଉଣା ନ ମିଳିଥିବାରୁ ଚାଷୀ ମହଲରେ ରହିଥିବା ଅସନ୍ତୋଷ ପ୍ରତିଫଳିତ ହେଉଛି। ଏନେଇ ନିଜର ଧାନବିକ୍ରିର ପାଉଣା ପ୍ରଦାନ ଦାବି କରି ବାମରା ବ୍ଲକ ଉଚ୍ଚକାପାଟ ଧାନ ବିକ୍ରୟ କେନ୍ଦ୍ରର ଚାଷୀ ସକାଳୁ ସଂଧ୍ୟା ଯାଏଁ ଜିଲ୍ଲା ଖାଦ୍ୟ ଓ ଯୋଗାଣ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ତେବେ ସନ୍ଧ୍ୟା ଯାଏଁ ମଧ୍ୟ ଧାରଣାରେ ବସିବା ପରେ ମଧ୍ୟ ଚାଷୀଙ୍କ ପାଉଣା ପ୍ରଦାନ ପାଇଁ କୌଣସି ପଦକ୍ଷେପ ନିଆନଯିବା ଅଭିଯୋଗ କରିଛନ୍ତି ବାମରା ବ୍ଲକର ଚାଷୀ। ଏହାର ପ୍ରତିବାଦରେ ଚାଷୀମାନେ ସଂଧ୍ୟାରେ ଜିଲ୍ଲା ଖାଦ୍ୟ ଓ ଯୋଗାଣ କାର୍ଯ୍ୟାଳୟରେ ତାଲା ପକାଇ ପ୍ରତିବାଦ କରିଥିଲେ। ଆଗାମୀ ଦିନରେ ଯଦି ବାମରା ବ୍ଲକ ଚାଷୀଙ୍କ ଧାନ ବିକ୍ରି ପାଉଣା ପଦକ୍ଷେପ ନେବା ପାଇଁ କୌଣସି ପଦକ୍ଷେପ ନିଆନଗଲେ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଚଳ କରିଦେବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ହଁ।
ସାର୍, ଆଜି କ'ଣ ପାଇଁ ଆସିଥିଲେ ଚାଷୀମାନେ, କେଉଁ ଅଞ୍ଚଳର ସବୁ?
ସେ ବାମରାରୁ, ସେ ଉଚକାପଟା ଗ୍ରାମରୁ ସେ ଚାଷୀମାନେ ସବୁ ଆସିଥିଲେ। ତାଙ୍କର କ'ଣ ସେ SHG ପ୍ରାପ୍ୟ ଦେଇନଥିଲେ ତ ସେ ବାବଦରେ ସେମାନେ ଆସିଥିଲେ।
ତ କେତେ ପ୍ରାପ୍ୟ ପାଇବାର କଥା ସେମାନେ?
ହଁ,
କେତେ ଦିନ ହେଲାନ ତାଙ୍କର ଏଇଟା ଲେଟ୍ ହେଉଛି?
ନାଇଁ, ତାଙ୍କେ ସେ ଦେଇଥିଲେ, ସେ ଧାନ ଦେଇଥିଲେ, ସେ ପଇସା ତାଙ୍କର SHG ବାଲା ସେ ଆସିଥିଲେ, ତାଙ୍କର ପଇସା ପାଇବାର ଯେଉଁ ଥିଲା ସେଇଟା ବାବଦରେ ସେମାନେ ଆସିଥିଲେ।
ଆପଣଙ୍କ ନାଁଟା କହିଦେବେ।
ମୋର୍ ନାଁ ଆଲୋକ କୁମାର ଚୌଧୁରୀ, ଉଚକାପାଟ ପଞ୍ଚାୟତ। ଆଉ
କାଏଁଥିର୍ ଲାଗି ଆଜି ଏଇଟା ଦେଖିଲୁ ଯେ ତାଲା ଦେଇଦେଲେ, କାଏଁଥିର୍ ଲାଗି?
ଇନେ ଆମର ଚାଷୀମାନଙ୍କର ଜାନୁଆରୀ 10 ତାରିଖରୁ ଧାନ ଆମର SHG group ଉଠେଇକିରି ନେଇ ସାରିଛନ୍ ଆଉ ଆମକେ ଆଇରିସ୍ କରିକିରି ଆମର କେତେ ଟଙ୍କା ପାଉଣା ଯେ ତାର ରସିଦଟା ଆମକେ ଦେଇ ସାରିଛନ୍। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମକେ ମାନେ ଏତେ ଦିନ ହେଲାନ ପଇସା ନୁହେଁ ମିଲେ ଆଜି ତକ୍। ଆଉ ଗତ 20 ତାରିଖ ଦିନେ CSO ଆଜ୍ଞା ଆମର ଆମକେ ମାନେ ଉଚକାପାଟର 24, 23, 24 ଜଣ ଚାଷୀକେ ଡାକିକିରି ଆମର CSO ଅଫିସରେ ଆମର ଧାନର 17 ଟଙ୍କା 50 ପଇସାରେ ପର କୁଇଣ୍ଟାଲ ଦେମୁ ବୋଲିକିରି ଆମକେ ଧାର୍ଯ୍ୟ କଲେ। ଆଉ ଆମେ ଚାଷୀମାନେ ବି ସେ କଥାକେ ମାନିକିରି ଗଲୁ। ତାରପରେ ଆମର ଧାନଟା ସେମାନେ ନେଇକିରି ଆସିଲେ, ମଣ୍ଡିରୁ ବି ନେଇକିରି ଆସିଲେ। ଆଉ ସବୁ ଧାନ ଯେତିକି ଥିଲା, 1200 ଯେତେ କୁଇଣ୍ଟାଲ ଥିଲା ଧାନ, ସବୁ ଧାନକେ ସେମାନେ ନେଇକିରି ସାରିଛନ୍।
ନେଲେ।
1200, 555, 573 କୁଇଣ୍ଟାଲ ଧାନ ବର୍ତ୍ତମାନ ନେଇକିରି ଆସିଲେ। ଆଉ ଆଗରୁ 700 କୁଇଣ୍ଟାଲ, 700 କୁଇଣ୍ଟାଲ ପ୍ଲସ୍ ଧାନ ନେଇକିରି ଆସିଥିଲେ, କିନ୍ତୁ ଆମକେ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ନି ମିଲି। ଆଜି ଆମକେ 20 ତାରିଖ ଡେଟ୍ ଦେଇଥିଲେ ଯେ 28 ତାରିଖ ଦିନ ନିଶ୍ଚିତ ଭାବରେ ଆମେ ତୁମର ପଇସା ଦେଇଦେମୁ କହିଲେ। ଆଉ ଇ କରୋନା ସମୟ ଆମେ ସକାଳୁ ଆସିକିରି ଭୟଭୀତ ହେଇକିରି ଆଉ ଆମେ CSO ଅଫିସରେ ବସିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମକେ 8 ବଜିଲାନ ପଇସା ନୁହେଁ ଦିଅନ୍। ଆଉ ଯେନ୍ ଧାନଟା ବି ଆସିଥିଲା, 571 କୁଇଣ୍ଟାଲ ଧାନ ଆସିଥିଲା, ସେଥିରେ ବି ମାନେ 31, 32 କୁଇଣ୍ଟାଲ ଧାନ ମାନେ କଣ୍ଟାରେ କମ୍ ହେଇଗଲା ବୋଲିକିରି କହୁଛନ୍।
ବେଲେ ତାଲା ଦେଇଦେଲେ, ତାଲା ଦେଇଦେଲେ
କିନ୍ତୁ ସେ ମଣ୍ଡିରେ ସେମାନେ
ଯେ ତାଲା ଯେନ୍ ଦେବାର କାରଣଟା କ'ଣ?
ପଇସା ମିଲବାନି, ଚାଷୀକେ ପଇସା ନି ଦେଇ ଆମକେ ସକାଳୁ ଡାକିକିରି 3 ମାସ ହେଲାନ ଡାକିକିରି ହଇରାଣ କରୁଛନ୍।
ବେଲେ ଯେତେବେଲେ ପଇସା ଦେବେ ସେତେବେଳେ ତାଲା ଖୋଲିବେ।
ଯେତେବେଳେ ପଇସା ଦେବେ ଆମେ ତାଲା ଖୋଲିଦେମୁ। ଆଉ।
The ବ୍ୟୁରୋ ରିପୋର୍ଟ, the Utkal Samachar live.